ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାର କାମ ଦେଖିବା ପାଇଁ ଏକ ମାସ ମଧ୍ୟରେ ନୂଆ ଯୋଜନା ଆରମ୍ଭ କରାଯିବ। ତ ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ଆସନ୍ତା 2-3 ମାସ ମଧ୍ୟରେ ଓଡ଼ିଆରେ ସପ୍ତମ ନାମଫଳକ ଲେଖାଯିବ ବୋଲି ଆଶା ରଖିଛନ୍ତି। ଏନେଇ ପ୍ରତି ମାସରେ ସମୀକ୍ଷା କରାଯିବ। ଏହାସହ ସମସ୍ତ ସରକାରୀ ବିଭାଗରେ ଥିବା ନାମଫଳକକୁ ନେଇ ସମୀକ୍ଷା କରାଯିବ।
ଉଦ୍ଦେଶ୍ୟ ରହିଲା ଡିସେମ୍ବର 2017ରେ ପୁରୀ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଯାଇଛି। Already 1956 Shops and Establishment, Commercial Establishment ଆକ୍ଟରେ ଗୋଟିଏ ନିୟମଟା ଅଛି, ସବୁ ସାଇନ୍ ବୋର୍ଡ଼ ଗୁଡ଼ା ଓଡ଼ିଆ ଆଉ ଗୋଟିଏ ଲାଙ୍ଗୁଏଜରେ ରହିବା କଥା। ତାପରେ ବଟ୍ ପ୍ରାକ୍ଟିକାଲି ସେମିତି ହେଇନାହିଁ ବୋଲିକିରି ବର୍ତ୍ତମାନ କ୍ୟାବିନେଟ୍ରେ ବି ଆପ୍ରୁଭ୍ ହେଇଯାଇଛି।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ବାଲୁଖଣ୍ଡ ଅଭୟାରଣ୍ୟ ନିକଟରେ ଦୁର୍ଘଟଣା ପରେ କାର୍ରେ ନିଆଁ। ଗାଡ଼ିଟି ଯାଉଥିବା ବେଳେ ଅନ୍ୟ ଏକ ଗାଡ଼ିକୁ ସାଇଡ୍ ଦେବାକୁ ଯାଇ ରାସ୍ତାକଡ଼ରେ ଏକ ଗଛରେ ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ପରେ ଗାଡ଼ିରେ ବସିଥିବା ଯାତ୍ରୀ ଓହ୍ଲାଇ ଆସିବାର କିଛି କ୍ଷଣ ପରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କନ୍ଧମାଳ ଜିଲ୍ଲା ବାରଖମା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସୂତିଙ୍କୁ ଅବହେଳା ଅଭିଯୋଗ। ରେବିଙ୍ଗିଆ ଅଞ୍ଚଳର ଇନ୍ଦ୍ରାବତୀ ମଲ୍ଲିକ ନାମକ ମହିଳା ଜଣକ ପ୍ରସବ ପରେ ବେଡ୍ ବଦଳରେ ନବଜାତ ଶିଶୁକୁ ଧରି ତଳେ ବସିଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ତାଙ୍କୁ ବେଡ୍ ଯୋଗାଇ ଦେଇଥିଲେ। ଅନ୍ୟପଟେ ଏହି ଘଟଣାକୁ ଡାକ୍ତର ମାନିବା ସହ ବେଡ୍ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି।
ନାଇଁ, ଯେତେବେଳେ ଡେଲିଭରି ପାଇଁ ଆଇଲୁ, ସେ ଡେଲିଭରି ୱାର୍ଡ଼କୁ ଗଲୁ। ଡେଲିଭରି ସରିଲା ପରେ ବେଡ଼୍ ଖାଲି ନଥିବାରୁ ସେଇଠି ତଲେ ରହିଥିଲୁ। ଆଉ ଅଧଘଣ୍ଟା ପରେ ବେଡ଼୍ ଦିଆଗଲା। ନାଇଁ, ସେ ପୁଅମାନେ ତଲେ ରହିବାରୁ ତାଙ୍କେ ଏକା କହିଲେ।
ବେଡ୍ ଥାଇକି ତଳେ ରହିବ ନା କେବେ ହେଲେ। ଯେ ସିଏ ସନଷ୍ଟ୍ରୋକ୍ ରୁମ୍ ଗୋଟିଏ ପେସେଣ୍ଟ ଗୋଟିଏ ବେଡ୍ ଅଛି, ସେଟା ଭ୍ୟାକେନ୍ସି ଥିଲା। ରାତିରେ ମୁଁ କହିଲି ସନଷ୍ଟ୍ରୋକ୍ ରୁମ୍ରେ କିଛି ଦରକାର ନାହିଁ, ସେ ପେସେଣ୍ଟଟାକୁ ସେଇଠି ସେ ବେଡ୍ ଦିଅ। ବାଲିଗୁଡ଼ା ବ୍ଲକର ସବୁ ପେସେଣ୍ଟ ଏଠି କଭର କରୁଛୁ। ଯେହେତୁ ପାଖରେ ଆମର SDHଟା ଅଛି, SDH ସେପଟେ ଅଧା ଆମର ବାଲିଗୁଡ଼ା ବ୍ଲକର ଅଧା ଏରିଆ ରହୁଛି, ଆଉ ଏପଟେ ଆମର ବାଲିଗୁଡ଼ା ବ୍ଲକର ଏପଟେ ଅଧା ଏରିଆ ବାଲିଗୁଡ଼ା CHCରେ ଆମର।
କଟକ SCB medical କଲେଜର ନିଶ୍ଚେତକ ବିଭାଗର ସମ୍ମିଳନୀ ଗୃହରେ ଆନାସ୍ଥେସିଆ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ କର୍ମଶାଳାରେ ଓଡ଼ିଶାର 7ଟି ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 170 ଜଣ ପିଜି ଡାକ୍ତର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆନାସ୍ଥେସିଆ ବିଭାଗରେ ନୂତନ ଜ୍ଞାନକୌଶଳରେ ନିର୍ମିତ ମେସିନ୍ଗୁଡ଼ିକ କିପରି ପରିଚାଳନା କରାଯାଇ ଗୁରୁତର ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେଇହେବ ତା ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା।
It will be helpful for all the postgraduates of the state. So we have involved all the 7 medical colleges and their postgraduates as well as DNB students of the IGH Rourkela as well as Apollo Hospitals.
Sambalpur Durgapali Mahanadi ଘାଟରେ ମାଛ ଧରିବା ବେଳେ ଡଙ୍ଗାରୁ ଖସିପଡ଼ି ଜଣେ ମୃତ। ମୃତକ ହେଲେ ରାଜୁ ବେହେରା। ସେ ଗତକାଲି ରାତିରେ ଗାଁ ପାଖ ନଦୀକୁ ମାଛ ମାରିବାକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଆଜି ବହୁ ଖୋଜାଖୋଜି ପରେ ଦମକଳ ବାହିନୀ ମୃତଦେହ ନଦୀରୁ ଉଦ୍ଧାର କରିଥିଲା। ଆଜିଠାରୁ ଆରମ୍ଭ ହୋଇଛି ନିର୍ମାଣ ଶ୍ରମିକ ସେବା ସପ୍ତାହ। ଏ ଅବସରରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଉଦ୍ବୋଧନ ଦେଇ ସମସ୍ତ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସାମାଜିକ ନିରାପତ୍ତା ଯୋଜନାରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ନିର୍ମାଣ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ନେଉଥିବା ସାମାଜିକ ନିରାପତ୍ତା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ସମାରୋହରେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ପ୍ରଦାନ କରିଥିଲେ।
Till now, more than 22 lakh construction workers have been registered and 11 lakh families are availing various benefits. Our target is to bring all the workers under a social security safety net.
Rourkela Sector 22 ସ୍ଥିତ ପ୍ରଗତି ସ୍କୁଲରେ ଆଜି ପୁଣି ଅଭିଭାବକଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା। ଗତ ଶନିବାର ଅଭିଭାବକମାନେ ସ୍କୁଲ ବିରୋଧରେ ନାରାବାଜି କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ସମାଧାନ ପାଇଁ ଲାଠିକଟା ବିଇଓଙ୍କୁ ଦାୟିତ୍ୱ ଦେଇଥିଲେ। ବିଇଓ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ତେବେ ଆଲୋଚନା ସମୟରେ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ବଚସା ହୋଇଥିଲା। କଥା କଟାକଟି ସାଙ୍ଗକୁ ବେଶ କିଛି ସମୟ ଯାଏ ଉତ୍ତେଜନା ଲାଗି ରହିଥିଲା। ବିଇଓଙ୍କୁ ରିପୋର୍ଟ ଦେବାକୁ ପାନପୋଷ ଉପଜିଲ୍ଲାପାଳ କହିଛନ୍ତି।
ଆଉ 25% ଫ୍ରି ଏଜୁକେସନ୍ ଗରିବ ଲୋକଙ୍କୁ ସ୍କୁଲରେ ଦିଆଯାଉ, ଯେଉଁଟା ଆରଟି ଆକ୍ଟ ଫଲୋ କରାଯାଉ। SMC ହଉ, PTA ହଉ, ଆଉ ପାର୍ଟିସିପେଟ୍ କରନ୍ତୁ ଗାର୍ଡ଼ିଆନ୍ ମାନେ, ପିଲାମାନେ ପଢ଼ନ୍ତୁ, ସ୍କୁଲର ଉନ୍ନତି ହଉ, ଆମେ ଏହା ଚାହୁଁଛୁ। ଆଗାମୀ ଦିନରେ ଆମେ ସ୍କୁଲ ବନ୍ଦ କରିଦେବୁ ଯେ ପର୍ଯ୍ୟନ୍ତ ସମାଧାନ ଆଡମିନିଷ୍ଟ୍ରେଟର ନ କରିଛି।
କିନ୍ତୁ ଅଭିଯୋଗ ଯେଉଁ କରୁଛନ୍ତି, ମୁଁ ତେଣୁକରି କଥା ଦେଇ ସାରିଲିଣି ଆଜ୍ଞା ଯେ ପ୍ୟାରେଣ୍ଟସ୍ ଟିଚର ମିଟିଂ ମୁଁ କରିବି। ପ୍ରତ୍ୟେକ ଶନିବାର ମୁଁ କ୍ଲାସ୍ ୱାଇଜ୍ ପ୍ୟାରେଣ୍ଟସ୍ମାନଙ୍କୁ ଡାକିବି। କାଉନସିଲ୍ ଆଫିଲିଏସନ୍ ପାଇଁ NOC ଦରକାର। NOC clear ଅଛି, ତେଣୁକରି କାଉନସିଲ୍ ଏଫିଲିଏସନ୍ ଅଛି ଆମର ପାଖରେ, କାଉନସିଲ୍ ଏଫିଲିଏସନ୍ ସାର୍ଟିଫିକେଟ୍।
ଆମେ ପ୍ରିନ୍ସିପାଲ ତାଙ୍କର ମ୍ୟାନେଜମେଣ୍ଟ କମିଟି ସାଙ୍ଗରେ ବି ଆଲୋଚନା କରିବୁ। ଫାଷ୍ଟ ଯିଏ କମ୍ପ୍ଲେନ୍ ଦେଇଛନ୍ତି ତାଙ୍କ ପାଖରୁ ଆଗ ତାଙ୍କର କଥା ଶୁଣିବୁ, ପ୍ରକୃତରେ ଘଟଣା କ'ଣ। ତାପରେ ସବୁ ଦୁଇ ସାଇଡ଼୍ର କଥା ଶୁଣିକି ଲାଷ୍ଟରେ କନକ୍ଲୁଜନଟା କ'ଣ ହେଇପାରିବ, ଯାହା ପ୍ରୋବ୍ଲେମ୍ ଅଛି କିପରି ସର୍ଟ ଆଉଟ୍ ହେବ, ତାର ପଦକ୍ଷେପ ନିଶ୍ଚିତ ନେବୁ।
ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ବିଳମ୍ବ ପ୍ରତିବାଦରେ ଆଜି ଜୟପୁର ସହରରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଛି। କେନ୍ଦ୍ର ସରକାର ପ୍ରକଳ୍ପକୁ ମଞ୍ଜୁରୀ ଦେବା ପରେ ଏବେ ଜମି ଅଧିଗ୍ରହଣ ଆରମ୍ଭ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଯଦି ସରକାର ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ନ କରନ୍ତି, ତେବେ ଆଗାମୀ ଦିନରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ହେଉଛି ଦୀର୍ଘ ଦିନ ଧରି ଆମେ ପ୍ରତିବାଦ ଜଣାଇଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଏ ଅବିଭକ୍ତ କୋରାପୁଟ ଜିଲ୍ଲା ଅଛି ଭାରତର ଏ ରେଳ ସଂଯୋଗ ଦୃଷ୍ଟିରୁ ସବୁଠାରୁ ପଛୁଆ ଜିଲ୍ଲା। ଆମେ ଦାବି କରୁଛୁ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ, ଓଡ଼ିଶା ସରକାରଙ୍କୁ ବାରମ୍ବାର କହି ଆସୁଛୁ ଯେ ଆପଣ ତୁରନ୍ତ ଏଇ ନବରଙ୍ଗପୁରଠୁ ମାଲକାନଗିରି ପର୍ଯ୍ୟନ୍ତ ଗୋଟେ ରେଳପଥ ସଂଯୋଗ କରନ୍ତୁ।
ଆସନ୍ତାକାଲିଠୁ ଗଞ୍ଜାମ ଜିଲ୍ଲାରେ ଫାଇଲେରିଆ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହା 3 ଦିନ ଧରି ଚାଲିବ। ଏନେଇ ଆଜି ଆଇଇସି ହଲ୍ରେ ସିଡିଏମ୍ଓ ଆର୍ ଜଗଦୀଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଅନୁଗୁଳ, ଦେଓଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, ନୟାଗଡ଼ ଭଳି ଗଞ୍ଜାମ ଫାଇଲେରିଆ ପ୍ରବଣ ହୋଇଥିବାରୁ ଏସବୁ ସ୍ଥାନରେ ଔଷଧ ବଣ୍ଟନ କରାଯାଉଛି ବୋଲି ସୂଚନା ମିଳିଛି। ଖାଉଟି ଯୋଗାଣ ସାମଗ୍ରୀ ବଣ୍ଟନ ବ୍ୟବସ୍ଥାରୁ ନିବୃତ୍ତ ରହିବାକୁ ରାଜ୍ୟ ସରକାରଙ୍କୁ ପିଓ ସଂଘର ଦାବି। ଯୋଗାଣ ସାମଗ୍ରୀ କାମରେ ଗୋଟେ ମାସରେ 15 ଦିନ ଧରି ବ୍ୟସ୍ତତା ଯୋଗୁଁ ଅନ୍ୟ କାମରେ ବାଧା ଉପୁଜୁଛି ବୋଲି ସଂଘ କହିଛି। ତେଣୁ ସରକାର ଏଭଳି ଦାୟିତ୍ୱରୁ ଅବ୍ୟାହତ ଦେବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି ଉଠାଇଛି ସଂଘ। ନିୟମ ଅନୁସାରେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତ କିମ୍ବା ବିଜୁ ଯୁବ ବାହିନୀକୁ ଏହି ଦାୟିତ୍ୱ ହସ୍ତାନ୍ତର ଲାଗି ସଂଘ ପରାମର୍ଶ ଦେଇଛି।
ବର୍ଷ ବର୍ଷ ସଂଖ୍ୟା ଧରି ଆମେ ସରକାରଙ୍କୁ ଜଣାଉଛୁ ଯେ ନିୟମ ରହିଛି ଯେ କୌଣସି ଇନଷ୍ଟିଟ୍ୟୁସନ୍ ପଞ୍ଚାୟତ ନାଁରେ ହେଉ ବା ସେଲ୍ଫ ହେଲ୍ପ ଗ୍ରୁପ୍ ନାଁରେ ହେଉ, ପାଣି ପଞ୍ଚାୟତ ନାଁରେ ହେଉ, ଏମାନଙ୍କ ନାଁରେ ଲାଇସେନ୍ସ କରିବାର ନିୟମ ରହିଛି। କିନ୍ତୁ ପିଓମାନଙ୍କ ନାଁରେ ଯେଉଁ ଲାଇସେନ୍ସ କରିବା ପାଇଁ କହୁଛନ୍ତି, ତେଣୁକରି ଆମେ ତାକୁ ସଂଘ ବିରୋଧ କରୁଛୁ ଏବଂ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଏହାର ବିଚାର କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
କଳାହାଣ୍ଡି ଜିଲ୍ଲା ମୋଟେର ଛକଠାରେ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅମୃତଧାରାର ଲୋକାର୍ପଣ କରାଯାଇଛି। ଏହାକୁ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର ଲୋକାର୍ପଣ କରିଛନ୍ତି। ସ୍ଥାନୀୟ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ଅମୋଜ କୁମାର ପଣ୍ଡା ସାଧାରଣ ଲୋକଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଣ କରିବା ଉଦ୍ଦେଶ୍ୟରେ ନିଜସ୍ୱ ଖର୍ଚ୍ଚରେ ଏହି ପ୍ରକଳ୍ପ କରିଛନ୍ତି। ଆସନ୍ତାକାଲି ବିଜେଡିରେ ଯୋଗ ଦେଉଛନ୍ତି ଗଞ୍ଜାମ ଜିଲ୍ଲାର କିଛି କଂଗ୍ରେସ ନେତା ଓ କର୍ମୀ। ଜିଲ୍ଲା କଂଗ୍ରେସ ଏସ୍ସି ଏସ୍ଟି ସେଲ୍ ସଭାପତି ବନମାଳୀ ସେଠୀ, ରାଜ୍ୟ ଏସ୍ସି ସେଲ୍ ଉପସଭାପତି ଶୂନ୍ୟଚନ୍ଦ୍ର ଦାସଙ୍କ ସମେତ କିଛି କର୍ମୀ ବିଜେଡିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଏମାନେ ଇସ୍ତଫା ପତ୍ର ପିସି ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ନିଜ ଦଳର ନେତୃତ୍ୱ ଅଭାବ ରହିବା ସହ ରାଜ୍ୟରେ ବିକାଶରେ ସହଯୋଗ କରିବା ଲାଗି ଏମାନେ ଦଳ ଛାଡୁଥିବା କହିଛନ୍ତି।
ଆମେ ଜନସାଧାରଣଙ୍କର ଇଚ୍ଛା ଏବଂ ନିଷ୍ପତ୍ତି ପ୍ରକାରେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ପାଇଁ ବିଜେଡ଼ିରେ ଯୋଗ ଦେବାକୁ ଯାଉଛୁ।
ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ। ଦିଲ୍ଲୀର ମିରାଣ୍ଡ ହାଉସ୍ ଶ୍ରେଷ୍ଠ କଲେଜ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା କରାଯାଉଥିବା ଏନ୍ଆଇଆର୍ଏଫ୍ ବା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ଆଜି ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ, college, engineering, management, medical, architecture, pharmacy, law ଏବଂ ସାମଗ୍ରିକ ବା ଓଭରଅଲ୍ ଏମିତି 9ଟି ବର୍ଗରେ ରାଙ୍କିଙ୍ଗ ପ୍ରକାଶ ପାଇଛି। ଆମ ରାଜ୍ୟର ସିଭି ରମଣ ଇଞ୍ଜିନିୟରିଂ କଲେଜ ରାଙ୍କିଙ୍ଗରେ 89 ନମ୍ବର ରହିଛି। ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ।
ଏସବୁର ପାରାମିଟରକୁ ନେଇକି ସାରା ଭାରତବର୍ଷରେ ଯେତେ କଲେଜ ଆବେଦନ କରିଥିଲେ ସେମାନଙ୍କ ଭିତରେ ଏଇ ରାଙ୍କିଙ୍ଗର କରାଯାଇଥିଲା ଏବଂ ଆମେ 89 ରାଙ୍କ ଏ ବର୍ଷ ପାଇଛୁ। ଆଶା କରୁଛୁ ଆର ବର୍ଷ ଆଉ ବେଟର ରାଙ୍କିଙ୍ଗ ପାଇବୁ।
ସୋମବାର ଆନ୍ଦୋଳନ ବେଳେ ପୋଲିସ ଗୁଳିରେ 7 ଜଣ ଆଦିବାସୀ ଓ ଦଳିତଙ୍କର ଜୀବନ ଯାଇଥିବା ଅଭିଯୋଗ କରିଛି ସିପିଆଇଏମ୍। ଏହାର ପ୍ରତିବାଦରେ ଆଜି ଦିନ 11ଟାରୁ 12ଟା ଯାଏ ଘଣ୍ଟାଏ ଧରି ସିପିଆଇଏମ୍ ସୁନ୍ଦରଗଡ଼ ଶାଖା ପକ୍ଷରୁ ରଙ୍ଗିଲା ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। ତେବେ ଜାତୀୟ ରାଜପଥ 143ରେ ଯାତାୟାତ କରୁଥିବା ସମସ୍ତ ଯାନବାହନକୁ ବନ୍ଦ କରାଯାଇଥିଲା।
ପୁଲିସ ନିରୀହ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଗୁଳି ଚାଳନା କରି 10 ଜଣ ଲୋକ ଜୀବନ ହରାଇଛି। ଏକା ମଧ୍ୟପ୍ରଦେଶରେ 7 ଜଣ, ରାଜସ୍ଥାନରେ ଜଣେ, ୟୁପିରେ ଜଣେ, ଏହି ପ୍ରକାର 10 ଜଣ ସାଥୀ ଜୀବନ ହରାଇଛି। ତା ବିରୁଦ୍ଧରେ ଯେଉଁ ଶାନ୍ତିପୂର୍ଣ୍ଣ ଏବଂ ଲଘୁ କରିବା ଚାଲିବନି ଯେଉଁ ଆଟ୍ରୋସିଟି ଆକ୍ଟକୁ, ତା ବିରୁଦ୍ଧରେ ଆଜି ସିପିଆଇଏମ୍ ଜିଲ୍ଲା କମିଟି ତରଫରୁ ଏହି ରାସ୍ତାରୋକ ଆନ୍ଦୋଳନ କରାଯାଉଛି।
ଭାଲୁ ଏବଂ ମଣିଷ ଲଢ଼େଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ରାଉରକେଲା ଆରସିସିଏଫ୍ ଲିଙ୍ଗରାଜ ହୋତା।
କେନ୍ଦୁଝର ଜିଲ୍ଲାର ଭାଲୁ ପାହାଡ଼ି ସାହିରେ ଭାଲୁ ଆକ୍ରମଣରେ 3 ଜଣ ଲୋକଙ୍କ ଜୀବନ ଯାଇଥିଲା। ଏଥିସହ ଭାଲୁକୁ ମଧ୍ୟ ପିଟି ପିଟି ଲୋକେ ମାରିଦେଇଥିଲେ। ଏବେ ଭାଲୁ ଏବଂ ଲୋକଙ୍କ ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ସେପଟେ ମୃତକଙ୍କ ପରିବାରକୁ ତୁରନ୍ତ 40,000 ଟଙ୍କା କ୍ଷତିପୂରଣ ଦିଆଯାଇଛି। ଆହତଙ୍କ ପରିବାରକୁ 5,000 ଟଙ୍କା ସହାୟତା ଦିଆଯାଇଛି। ଉତ୍ତ୍ୟକ୍ତ ଲୋକେ ଭାଲୁକୁ ପିଟିଥିଲେ ବୋଲି ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ରାଉରକେଲା ଆରସିଏସ୍ଏଫ୍।
କେମିତି ରୋଜଗାର କରି କରି ମୁଁ ପୋଷିବି? ସିଏ ରୋଜଗାର କରୁଥିଲେ ମୁଁ କେଉଁଠୁ ଆଣିକରି ଛୁଆ ପିଲାକେ ପାଠ ପଢ଼େଇବି? କେଠୁ କେଣୁ ପରିବାର ଚଳେଇବି? କେଠୁ ମୁଁ ଛୁଆ ପିଲାକୁ ଆଣିକରି ପାଠ ପଢ଼େଇବି?
ସରକାରୀ ସାହାଯ୍ୟ, ସରକାରୀ ଅନୁକମ୍ପା ଯାହା ଦିଆଯିବା ମାନେ ପ୍ରାବଧାନ ଅଛି, ତା ସେ ବିଷୟରେ ମଧ୍ୟ ଚର୍ଚ୍ଚା କଲି। ଆମେ ତ ଇନିସିଆଲି ସମସ୍ତଙ୍କୁ 10% 40,000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟକୁ ଚାଲିଯାଇଛି ଅଲରେଡ଼ି, ତାଙ୍କର ଯେଉଁ ସ୍ତ୍ରୀଙ୍କର ଆକାଉଣ୍ଟକୁ। ଆଉ ବାକି ଏସବୁ ଅନ୍ୟାନ୍ୟ ଫର୍ମାଲିଟି ହେଲା ପରେ, ପୋଲିସ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଡିଏଫ୍ଓ ସାଙ୍କସନ୍ କରିବେ। ତାପରେ ବାକି ଯେଉଁ 3,60,000 ଟଙ୍କା ସେମାନଙ୍କୁ ମିଳିବ ଯେଉଁ ମୃତକଙ୍କ ପରିବାର।
ଆଜି ରାଉରକେଲା ବିଶ୍ରା ଛକ ନିକଟରେ ଆରଏସ୍ଏସ୍ ପକ୍ଷରୁ ଦୁଇ ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଶ୍ରମିକମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ପେନ୍ସନ ଓ ଅନ୍ୟାନ୍ୟ ସୁବିଧା ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଫଳରେ ଆରଏସ୍ଏସ୍ ପକ୍ଷରୁ ଦୁଇଦିନିଆ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକମାନଙ୍କୁ ସେମାନଙ୍କ ହକ୍ ଦେବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି।
ଦେଢ଼ ବର୍ଷ ବିତିଗଲେ ବି ଏନ୍ଜେଏସ୍ ଗୋଟେ ମିଟିଂ ଡକରା ହେଇନି। ପେନ୍ସନ୍ 1/7/2014ରେ ଏଗ୍ରିମେଣ୍ଟ ହେଇସାରିଛି, ତାକୁ ଲାଗୁ କରୁନାହାନ୍ତି। ଏଇ ଦୁଇଟା ଡିମାଣ୍ଡକୁ ନେଇକି ଆଜି ଆମେ ଗଣଧାରଣାରେ ବସିଛୁ।
କନ୍ଧମାଳ ବାଲିଗୁଡ଼ାରେ ମା କାଳୀଙ୍କ ଦଣ୍ଡଯାତ୍ରା ଆରମ୍ଭ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଏ ଅଞ୍ଚଳ। 13 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରା ଲାଗି ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। ଦଣ୍ଡଯାତ୍ରା ପାଇଁ ପ୍ରଥମ ଦିନରେ ମାନସିକଧାରୀ ନିର୍ଜଳା ଉପବାସ କରିବା ସହ କାଳୀ ମନ୍ଦିରରେ ବିଧି ମୁତାବକ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ମହାବନ୍ଧରେ ଦଣ୍ଡଯାତ୍ରା ଲାଗି ଶ୍ରଦ୍ଧାଳୁମାନେ ଏକାଠି ହୋଇ ରାତି ଯାଏ ମା କାଳୀଙ୍କୁ ଆବାହନ କରିଥିଲେ। ଯାତ୍ରା ଦେଖିବାକୁ ବାଲିଗୁଡ଼ା ସମେତ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ମା ଦକ୍ଷିଣକାଳୀଙ୍କର ଦଣ୍ଡଯାତ୍ରାରେ ଆଜି ସମସ୍ତ ଭକ୍ତ ପୁରା ନିର୍ଜଳ ଉପବାସ କରି ସମସ୍ତେ ଏଇ ବନ୍ଧ ତଟକୁ ଆସୁଛନ୍ତି। ଏଠାରେ ଆଜି ମାଙ୍କର ଯାତ୍ରା ଆରମ୍ଭ ହେବ ଏବଂ ଏଇ ଯାତ୍ରା 13 ଦିନ ଧରି ଚାଲିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନ ଆନୁକୂଲ୍ୟରେ 3 ଦିନିଆ ଛଉ ନୃତ୍ୟ ପ୍ରତିଯୋଗିତାର ଉଦ୍ଘାଟନ କରାଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବାମନଘାଟି ଉପଖଣ୍ଡର ବିଭିନ୍ନ ଛଉ ନୃତ୍ୟ ଦଳ ଭାଗ ନେଇଥିଲେ। ସର୍ବଶ୍ରେଷ୍ଠ ନୃତ୍ୟ ଦଳକୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। କଟକ ଜିଲ୍ଲା ସାଲେପୁର ବୋଇଲୋ ଗାଁରେ ପ୍ରତିଷ୍ଠା ହୋଇଛି ଶ୍ରୀ ଶ୍ରୀ ଆଖଣ୍ଡଳମଣି ଶିବ ମନ୍ଦିର। ଅନଙ୍ଗ ତ୍ରୟୋଦଶୀଠାରୁ 5 ଦିନ ଧରି ଏହି ଉତ୍ସବ ପାଳିତ ହୋଇଆସୁଥିଲା। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ମନ୍ଦିରରେ ବହୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଷ୍ଣୁ ଯଜ୍ଞ, ଶିବ ଯଜ୍ଞ ଆଦିର ଆୟୋଜନ କରାଯାଇଥିଲା। ଜିଲ୍ଲାର ଶ୍ରେଷ୍ଠ ପଞ୍ଚାୟତ ମାନ୍ୟତା ପାଇବା ପରେ ଗାଁ ଉତ୍ସବ ମୁଖର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ମାଳତେନ୍ତୁଳିଆ ପଞ୍ଚାୟତକୁ ଜିଲ୍ଲାର ଶ୍ରେଷ୍ଠ ପଞ୍ଚାୟତ ପୁରସ୍କାର ଦିଆଯାଇଛି। ସରପଞ୍ଚ ଓ ସମିତି ସଭ୍ୟ ପୁରସ୍କାର ଗ୍ରହଣ କରି ପଞ୍ଚାୟତରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାଳତେନ୍ତୁଳିଆ ପଞ୍ଚାୟତକୁ ଜିଲ୍ଲାର ଶ୍ରେଷ୍ଠ ପଞ୍ଚାୟତ ଭାବେ 10,000 ଟଙ୍କା ସହ ଟ୍ରଫି ଓ ମାନପତ୍ର ମିଳିଥିଲା। ରାସ୍ତା, ବିଜୁଳି, ଶିକ୍ଷା ଓ କନ୍ୟାରତ୍ନ ଯୋଜନାରେ ମାଳତେନ୍ତୁଳିଆ ପଞ୍ଚାୟତ ଜିଲ୍ଲାରେ ଆଗୁଆ ରହିଛି।
ଅନ୍ୟ ପଞ୍ଚାୟତରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହୋଇପାରୁନାହିଁ, ସେହି ପ୍ରକାର କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆମ ପଞ୍ଚାୟତବାସୀ ଜନସାଧାରଣଙ୍କ ସହଯୋଗରେ ଆମେ କରିଥିବାରୁ ଆମର ଏହି କାର୍ଯ୍ୟକ୍ରମକୁ ମାନ୍ୟବର ଜିଲ୍ଲାପାଳ ଦେଖି ଖୁସି ହୋଇ ଆମକୁ ଆଜି ଏହି ଆୱାର୍ଡ଼ ପ୍ରଦାନ କରିଛନ୍ତି।
ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଉପଲଡ଼ା ହାଟ ନିକଟରୁ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଆଜି ସକାଳୁ ପାରଳାଖେମୁଣ୍ଡି ମୋହନା ମୁଖ୍ୟ ରାସ୍ତା କଡ଼ରେ ଏକ ନବଜାତର ମୃତଦେହକୁ କାଉ ଖାଉଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଲୋକେ ଏହାକୁ ଦେଖିଥିଲେ। ଖବର ପାଇ ଗୁରାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିର କ୍ଷତ ବିକ୍ଷତ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଇଛନ୍ତି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୁର୍ନୀତି ବିରୋଧରେ ବାବା ବଳିଆଙ୍କ ଅଭିଯାନ। ଗଣତନ୍ତ୍ରର ରକ୍ଷା ପାଇଁ ଦୁର୍ନୀତି ହଟାଇବାକୁ ପଡ଼ିବ। ପରିବେଶ ରକ୍ଷା ସହ ମଦକୁ ସମ୍ପୂର୍ଣ୍ଣ ହଟାଇବାକୁ କହିଛନ୍ତି ବାବା ବଳିଆ। କେନ୍ଦ୍ରାପଡ଼ାର ଗୋପରାମ ମନ୍ଦିରରେ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ବାବା ବଳିଆ। ଏହି ସମ୍ମିଳନୀରେ ଗରିବ ଛାତ୍ରଛାତ୍ରୀଙ୍କୁ ଖାତା କଲମ ପ୍ରଦାନ କରାଯାଇଥିଲା।
ଯେଉଁ ଇଲେକ୍ସନ ହେଉଛି, ଯେଉଁ ଇଲେକ୍ସନରେ ଅଧିକ ଅର୍ଥ ଖର୍ଚ୍ଚ ହେଉଛି, ଏଥିପାଇଁ ଗଣମାଧ୍ୟମ ଦ୍ୱାରା ପ୍ରଚାର ହେଉ ଏବଂ ପଞ୍ଚାୟତ ସ୍ତରରେ ମଞ୍ଚ ଗଠନ ହେଇ ସବୁ ବ୍ୟକ୍ତିମାନେ ଏକତ୍ର ହେଇ ନିଜ ନିଜର ମତ ରଖନ୍ତୁ, ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2018ର ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଚାରପତି ବୀରକିଶୋର ମିଶ୍ର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଶଶାଙ୍କ ଶେଖର ଚୂଡ଼ାମଣି ଯୋଗ ଦେଇଥିଲେ। ଅତିଥିଙ୍କୁ ସମ୍ବର୍ଦ୍ଧନା ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। ଲୋକ ଶାସ୍ତ୍ରକଳା ପରିଷଦ ସମ୍ବଲପୁର ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା।
କଲ୍ଲୋଳ ଆମ ସମସ୍ତଙ୍କୁ ସେଇ ଭାବନା ଭିତରକୁ ନେଇଥିବାରୁ ମୁଁ ଆଶା ରଖୁଛି ଇଏ ଜିଲ୍ଲାର ପ୍ରଗତି ଶୀର୍ଷକୁ ଯିବ।
ସମ୍ବଲପୁର ସହରରେ ପୁଣି ଜଣ୍ଡିସ୍ ଆତଙ୍କ। 2014 ପରେ ଚଳିତ ବର୍ଷ ଜଣ୍ଡିସ୍ରେ ସମ୍ବଲପୁର ସହରରେ ପ୍ରଥମ ଜଣ୍ଡିସ୍ ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଲେ ପେନ୍ସନପଡ଼ାର ମହମ୍ମଦ ଜହିର ଅହମ୍ମଦ। ଗତ 17 ତାରିଖରେ ସେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ମୃତ୍ୟୁର କାରଣ ଜଣ୍ଡିସ୍ ହେପାଟାଇଟିସ୍ ବୋଲି ସିଡିଏମ୍ଓ ସ୍ୱୀକାର କରିଛନ୍ତି। ସେପଟେ ଡ୍ରେନ୍ ଭିତର ଦେଇ ପାଇପଲାଇନ୍ ଗୁଡ଼ିକ ଆସିଥିବାରୁ ପାଣି ଦୂଷିତ ହେଉଛି। ସେହି ଦୂଷିତ ପାଣି ପିଇ ଲୋକେ ଜଣ୍ଡିସ୍ର ଶିକାର ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ଗଜପତି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ବିଭିନ୍ନ ଅଞ୍ଚଳର 20ଟି ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11:40ରେ ଗଜପତି ଷ୍ଟାଡିୟମରେ ନିର୍ମିତ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଅବତରଣ କରିବେ। ମହେନ୍ଦ୍ର ତନୟା ନଦୀ ଉପରେ ନିର୍ମିତ ପୋଲକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 11 ଜଣ ଇନ୍ସପେକ୍ଟର, 5 ଜଣ ଡିଏସ୍ପି ଏବଂ 50 ଜଣ ଏସ୍ଆଇ ଏବଂ ଏଏସ୍ଆଇ ନିୟୋଜିତ ହୋଇଛନ୍ତି।
ଆସନ୍ତାକାଲି ଆମର ଅନରେବୁଲ ସିଏମ୍ ଆସୁଛନ୍ତି ଗଜପତି ଜିଲ୍ଲା, ଗଜପତି ଷ୍ଟାଡିୟମରେ ଓହ୍ଲାଇବେ ଏବଂ ଏଇଠି ଆମର 5ଟା ଡିଫରେଣ୍ଟ କାଉଣ୍ଟର କରାହେଇଛି, ଯେଉଁଥିରେ ଆମର ବେନିଫିସିଆରୀ ବେସ୍ଡ ସ୍କିମ୍ରେ ଅନରେବୁଲ ସିଏମ୍ ବେନିଫିଟ୍ସ ଡିଷ୍ଟ୍ରିବ୍ୟୁଟ୍ କରିବେ। ତା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଇନାଗୁରେସନ୍ ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ମଧ୍ୟ ଇନାଗୁରେସନ୍ କରାହେବ।
ସମସ୍ତ ହେଉଛି ଉତ୍କଳ ଏକ୍ସପ୍ରେସ୍ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆର ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।